ଆଜକୁ ମାସେ ହେଲା ଏହି ଗ୍ରାମରେ ହାଡ଼ଫୁଟିରେ ଲୋକେ ଆକ୍ରାନ୍ତ ହୋଇଥିବା ବେଳେ ଏଥିରୁ ଛୋଟ ଛୋଟ ଶିଶୁ ମଧ୍ୟ ବାଦ୍ ପଡ଼ିନାହାନ୍ତି। ହାଡ଼ଫୁଟି ଆକ୍ରାନ୍ତରେ ଶେଷରେ ବିରଜନ ଜାନିଙ୍କ 16 ବର୍ଷର ଝିଅ ଜନିକା ଜାନି ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ିବାରୁ ଡାବୁଗାଁ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଜନିକାର ମୃତ୍ୟୁ ହୋଇଥିଲା। ଜନିକାର ମୃତ୍ୟୁ ପରେ ଗାଁରେ ଆତଙ୍କ ଖେଳିଯାଇଥିଲା। ପରେ ଝରିଗାଁରୁ ଏକ ଡାକ୍ତରୀ ଦଳ ଚେପଟିଆମ୍ବାରେ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବାଣ୍ଟିଥିଲେ ଏବଂ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଶ୍ରୀ ଆଶୁତୋଷ ମିଶ୍ର ଆକ୍ରାନ୍ତ 5 ଜଣଙ୍କ ରକ୍ତ ନମୁନା କୋରାପୁଟ ପରୀକ୍ଷା ଲାଗି ପଠାଯାଇଥିବା କହିଥିଲେ।
ନାଇଁ, ସେଇଟା ତ ଆମେ ଗାଁ ବାଲା ଏମିତି ଆମର ଆଦିବାସୀ ତରଫରୁ ଆଜ୍ଞା ଆମେ ଭାବୁଛୁ, ସେ ମାତାକୁ ଆମେ ଡାକ୍ତର ପାଖରେ ନେଲେ ସେ ବହୁତ ଇଏ ହେଇଯିବ। ତା ପାଇଁ ଆମେ ଗୋଟେ ତାକୁ ଆମେ ପାଣି ପୁଣା ଦେଲେ ଏକା ତାଙ୍କୁ ଆମେ ସେ ଡାକ୍ତର ପାଖକୁ ନେଲେ ଆମର ସୁବିଧା ହେବ ବୋଲିକିନା ଆମେ ଇଏ କରୁଛୁ।
ମେଡିକାଲ ଯାଉଛନ୍ତି, ବେଶୀ ସିରିୟସ୍ ଯାହାର ମୁଣ୍ଡ ହେଲେ ମେଡିକାଲ ଯାଉଛନ୍ତି।
ଆ ଭିତରେ ସେମାନେ ମେଡିକାଲକୁ ଯାଇନାହାନ୍ତି କିନ୍ତୁ?
ନା, ଯାଇଛନ୍ତି ଜଣେ।
ଏବେ ଯୋଉ ସେମାନେ ଆକ୍ରାନ୍ତ ହେଲେ, ତା ଭିତରେ ସେମାନେ ଜାଣିପାରିଲେ କି ନାଇଁ ଯେ ଏଇଟା ଚିକେନ ପକ୍ସ କି ମିଳିମିଳା, ସେ ସମ୍ପର୍କରେ କିଛି?
ଜାଣିନାହାନ୍ତି, ସେଟା ବସନ୍ତ ଏକା କହିଛନ୍ତି।
କିନ୍ତୁ ପରିତାପର ବିଷୟ, ନବରଙ୍ଗପୁର ଜିଲ୍ଲାର ସବୁଠାରୁ ଅବହେଳିତ ଝରିଗାଁ ପ୍ରତି କେଲାପଦର, ଟେମେରା ମୁଣ୍ଡାପଦର ସବୁଠାରୁ ଅତି ଦୁର୍ଗମ ଅଞ୍ଚଳ ହୋଇଥିବା ସ୍ଥଳ ଏହି ଅଞ୍ଚଳମାନଙ୍କରେ ଅତୀତରେ ଘଟିଥିବା ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଅନୁଧ୍ୟାନ କଲେ ଏହି ଅଞ୍ଚଳର ଭୟାବହତାକୁ ବୁଝିହେବ। ପ୍ରଶାସନ କୋଟି କୋଟି ଟଙ୍କା ସ୍ୱାସ୍ଥ୍ୟ ଲାଗି ଖର୍ଚ୍ଚ କରୁଥିବା ବେଳେ ଏଭଳି ଦୁର୍ଗମ ଅଞ୍ଚଳରେ ଜନତାଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ମହିଳା ସ୍ୱାସ୍ଥ୍ୟକର୍ମୀଟିଏ ନଥିବା ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ସେବା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ଗର୍ଭବତୀ, ପ୍ରସୂତି ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା। ମାତ୍ର ଜଣେ ପୁରୁଷ କର୍ମୀଙ୍କ ଦ୍ୱାରା ଚାଲିଛି ଟେମେରା ମୁଣ୍ଡାପଦର ଅଞ୍ଚଳର ସ୍ୱାସ୍ଥ୍ୟ ସେବା ଓ ଟୀକାକରଣ ବ୍ୟବସ୍ଥା। ଏହି ଅଞ୍ଚଳର ଅଧିବାସୀ ଏତେଟା ସାକ୍ଷର ନଥିବା ବେଳେ ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କଠାରେ ଗର୍ଭବତୀ କିମ୍ବା ପ୍ରସୂତିଙ୍କ ସ୍ୱାସ୍ଥ୍ୟର ସେବା ସମ୍ଭବ ନୁହେଁ।
ବଲ୍ଲାକେ ଔଷଧ କରଲାର ନାହିଁ, ପାଣି ପୁଣା ଦେଇକରି ଡକ୍ଟର ଖାନା ନେଇଥିଲୁ।
ଡାକ୍ତରଖାନାକୁ ପାଣି ଦେଲା ପରେ ତାର ଅବସ୍ଥା କେମିତି ଥିଲା? ଯେତେବେଳେ ତମେ ପାଣି ଦେଲ, ସେ ସିରିୟସ୍ ଥିଲା ନା ଟିକେ ଭଲ ଥିଲା?
ନାଇଁ, ସେ ପୁରା ତ ସିରିୟସ୍ ଲାଗେ।
ପୁରା ସିରିୟସ୍ ଥିଲା। କୋଉ ଡକ୍ଟରଖାନାକୁ ନେଇଥିଲ?
ଡାବୁଗାଁ ଯାଇକିନି କରି ନବରଙ୍ଗପୁର ରଙ୍ଗମାଟିଗୁଡ଼ା।
ନବରଙ୍ଗପୁରରେ। ଓହୋ, ଡକ୍ଟରଖାନା ନେବାର କେତେ ଦିନ ପରେ ଦେହ ବାଦ ହେଇଗଲା ଝିଅ?
ଗୋଟେ ଦିନ ନେଲୁ ଆଜ୍ଞା।
2-3 ଘଣ୍ଟା ଭିତରେ।
କାହିଁରେ ନେଲ?
ଏ ମ୍ୟାଜିକରେ। ଡକ୍ଟର ଏ କାଇ ଗାଡ଼ି।
ତେଣୁ ପ୍ରଶାସନ ଏଥିପ୍ରତି ଶୀଘ୍ର ଦୃଷ୍ଟି ଦେଇ ଏହି ଅଞ୍ଚଳମାନଙ୍କରେ ମହିଳା ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦେବା ଲାଗି ସାଧାରଣରେ ଦାବି କରାଯାଉଛି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।